ଠିକ ଅଛି, ବିଜେଡି ଯୋଗଦାନ କରିଥିବା ତୋତେ ଅଶେଷ ଅଶେଷ ଧନ୍ୟବାଦ। ଆସିବି ବିଜେଡି ମିଶିବା, ବହୁତ ବହୁତ ଧନ୍ୟବାଦ ଦଉଛୁ ଆମେ ଷ୍ଟାଫ ତରଫରୁ, ବିଜେଡି ତରଫରୁ।
ବିଜେଡି କର୍ମୀ ସମ୍ମିଳନୀରେ ଉପସ୍ଥିତ ବିଧାୟକଙ୍କ ସମ୍ମୁଖରେ ଦଳୀୟ କର୍ମୀଙ୍କ ମଧ୍ୟରେ ହାତାହାତି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସଭା ସମିତି ସାଙ୍ଗକୁ କର୍ମୀ ସମ୍ମିଳନୀ ଆୟୋଜନ କରିବାରେ ଲାଗିପଡ଼ିଛନ୍ତି। ଏନେଇ ଗୁରୁବାର ଦିନ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ସିଠାଳୋ ଗ୍ରାମ ପଞ୍ଚାୟତରେ ବିଜେଡି ଦଳର କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ଖୋଦ୍ ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଉପସ୍ଥିତ ଥିଲେ। କର୍ମୀ ସମ୍ମିଳନୀରେ ଆଲୋଚନା ଆରମ୍ଭ ହେଉ ହେଉ କେତେକ ବିଜେଡି କର୍ମୀ ବିଧାୟକଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଦେଇଥିଲେ। ଏହାକୁ ନେଇ ପରସ୍ପର ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ବିଧାୟକ ଶ୍ରୀ ମଲ୍ଲିକ କର୍ମୀଙ୍କ ଏପରି ବିରୋଧ କାର୍ଯ୍ୟ ଦେଖି ହତବାକ ହୋଇଯାଇଥିଲେ। ପରେ ଅନ୍ୟ କେତେକ ବିଜେଡି କର୍ମୀ ଗଣ୍ଡଗୋଳ କରୁଥିବା କର୍ମୀଙ୍କୁ ବାହାରକୁ ଆଣି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏବେଠାରୁ ବିଧାୟକ ନିଜ କର୍ମୀଙ୍କ ଆକ୍ରୋଶର ଶିକାର ହେଲେଣି। ଆଗକୁ ପଞ୍ଚାୟତ ନିର୍ବାଚନ, ସେ ସମୟରେ ବିଧାୟକ ଗ୍ରାମକୁ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଗଲେ ଭୋଟର ଏବଂ ବିଜେଡି କର୍ମୀଙ୍କ ବିରୋଧରେ ଶିକାର ହେବେ ବୋଲି କର୍ମୀମାନେ କହିଲେଣି। ନିଆଳି ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ବିରୋଧୀଙ୍କୁ ସୁହାଇବ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। କଟକ ସିଠାଳରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।